ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଅତି ଖରାପ ସ୍ତରରେ ରହିଛି ବାୟୁର ମାନ। ଆଜି ସକାଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ 364 ରେକର୍ଡ କରାଯାଇଛି। ଆନନ୍ଦ ବିହାରରେ ବାୟୁର ମାନ ସବୁଠୁ ଖରାପ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତଥ୍ୟ ଅନୁସାରେ ଆଜି ସକାଳୁ ଆନନ୍ଦ ବିହାରର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଉପରେ ଥିଲା, ଯାହାକି ସିଭିୟର କ୍ୟାଟେଗୋରୀରେ ଆସୁଛି। ଦିଲ୍ଲୀର ଅନ୍ୟ ସ୍ଥାନରେ ଭେରି ପୁଅର କ୍ୟାଟେଗୋରୀରେ ରହିଛି ବାୟୁର ମାନ। ଧୂଆଁ ଓ ଧୂଳିରେ ଆଚ୍ଛାଦିତ ହୋଇ ରହୁଛି ଦିଲ୍ଲୀର ବାୟୁମଣ୍ଡଳ। ବାୟୁମଣ୍ଡଳରେ ବିଷାକ୍ତ କଣିକା ଘୁରି ବୁଲୁଛି। ସକାଳର ସୂର୍ଯ୍ୟକିରଣ ବାୟୁମଣ୍ଡଳକୁ ଭେଦି ପାରୁନି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଦିଲ୍ଲୀ ସୀମାରେ ହରିୟାଣା ଓ ପଞ୍ଜାବ ଚାଷୀ ନଡ଼ା ଜାଳୁଥିବାରୁ ପ୍ରଦୂଷଣର ମାତ୍ରା ବଢୁଛି।
नहीं, ऐसा कोई खास प्रॉब्लम नहीं आ रही, ठीक है। आंखों में जलन वगैरह होना ये सभी स्वाभाविक है, वो सभी के लिए है। थोड़ा गले में खराश होना वगैरह, बट इसके लिए आप अपने हाइड्रेशन को लेवल को ओके रखें, फिटनेस का लेवल का ध्यान रखें, तो सभी चीज़ें ओवरकम हो सकती है। बाकी जो भी दिवाली गई है, उसमें जो फायर क्रैकर्स बर्स्ट हुए, उससे ज़्यादा एस्केलेट हुआ है ये जो प्रॉब्लम हुआ है।
Basically, first of all, the breathing problem. Obviously, सांस लेने में बहुत दिक्कत होती है। सुबह एज मॉर्निंग एक्सरसाइज, जैसे हम रिकमेंड करते हैं कि सुबह एक्सरसाइज करें, वॉक पे जाए, तो मैं कहूँगा इस वेदर में तो नहीं। सेकेंडली, बर्निंग आइज, जो पॉल्यूशन है सीधा हमारी आइज में इफेक्ट कर रहा है, बहुत स्ट्रेन पड़ता है आँख में। थर्डली, ऑब्वियसली जब लंग्स खराब होंगे तो ऑब्वियसली हमारे मैकेनिज्म बॉडी का उस सबसे उतना एफिशिएंटली वर्क नहीं कर पाएगा जितना एज यूजुअली करता है।
ବିବେକାନନ୍ଦ ପଟ୍ଟନାୟକ ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଦିଲ୍ଲୀରେ ପ୍ରଦୂଷଣ ପାଖାପାଖି ବଢ଼ିବାରେ ଲାଗିଲାଣି ଏବଂ ଶୀତ ଦିନରେ ଯେମିତିକି ରେଗୁଲାର ଆମେ ଦେଖି ଆସୁଛେ, ପ୍ରତିବର୍ଷ ଏ ପ୍ରଦୂଷଣର ମାତ୍ରା ବଢ଼ୁଛି, ଏ ବର୍ଷ ମଧ୍ୟ ସେଇଭଳି ହେଲାଣି ଏବଂ ପଞ୍ଜାବ ହରିୟାଣାରେ କହିବା ଯଦି ଷ୍ଟବଲ ବର୍ଣ୍ଣିଂ ବର୍ତ୍ତମାନ ଅଧିକ ହେଲାଣି, ତ ଏହାର ଗୋଟିଏ ପ୍ରକାର ଆମେ ସମାଧାନ କ'ଣ କରିପାରିବା?
ଦେଖନ୍ତୁ, ପ୍ରଥମ ଜିନିଷ ସମାଧାନ ହଉଛି ଆମର ଆଜିକାଲି ବହୁତ ଟେକ୍ନୋଲୋଜି ବାହାରିଲାଣି, ଯାହା ଜରିଆରେ ଆମେ ଯୋଉ କ୍ଷେତରେ ଯୋଉ ଇଏଗୁଡା ରହୁଛି, କୁଟା କାଟିଲା ପରେ ସେଗୁଡାକୁ ଯଦି ମାନେ ତାକୁ କେମିକାଲ କରିକି ତାକୁ ଗୋଟେ ଆମେ ଖତରେ ପରିଣତ କରିପାରିବା। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ସେଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବା ଦରକାର ଏବଂ ମାନେ କାର୍ଯ୍ୟକ୍ରମ ବି କରିବା ଦରକାର। ଆଉ ବାକି ଯୋଉ ଦିଲ୍ଲୀରେ ଯୋଉ ପଲ୍ୟୁସନ ରହୁଛି, ସେଟା କାଲି ବି ଆମେ ଆଲୋଚନା କରୁଥିଲେ ଯେ ଆମର ସଚେତନତା କାର୍ଯ୍ୟକ୍ରମ ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ନ କରିକି ସାଧାରଣ ଲୋକଙ୍କୁ ସେଥିରେ ସାମିଲ କରିବା ଦରକାର ଏବଂ ପ୍ରତ୍ୟେକ ଅଞ୍ଚଳରେ ଯେମିତି ଆପଣଙ୍କର କହୁଛନ୍ତି ଆନନ୍ଦ ବିହାର ଅଞ୍ଚଳରେ କି ଯୋଉ ଜାଗାରେ ଆମର ଇଣ୍ଡଷ୍ଟ୍ରି ରହୁଛି, ମୋତିନଗର କି ଏସବୁ ଜାଗାରେ ପ୍ରତ୍ୟେକ ଏରିଆ ୱାଇଜ ତାର ଜଣେଇବା ଦରକାର ଯେ ଆଜି ଏତିକି ବଢୁଛି, କମୁଛି, ଲୋକ ସଚେତନ ହେଲା ପରେ କେତେ କଣ ହେଲା, ସେ ରେଜଲ୍ଟ ଯେମିତି ଲୋକ ପାଇପାରିବେ, ତାହେଲେ ଆଉ ଟିକେ ଏନକରେଜ ହେବେ ଏବଂ ସାଧାରଣ ଲୋକଙ୍କୁ ଏଇ ସଚେତନ କାର୍ଯ୍ୟକ୍ରମରେ ଜଡ଼ିତ କରିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରତିବର୍ଷ ଯଦି ଦେଖିବା ଏହାକୁ ନେଇ ଅନେକ ବୟାନବାଜି ହୁଏ। ଦିଲ୍ଲୀ ଚିଫ ମିନିଷ୍ଟର ହୁଅନ୍ତୁ, ତାଙ୍କର ମଧ୍ୟ ବୟାନ ଆସେ, ଚାଷୀମାନଙ୍କୁ ଅନୁରୋଧ କରନ୍ତି ନଡ଼ା ନ ଜାଳିବା ପାଇଁ। ଏସବୁ ସତ୍ତ୍ୱେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ସମୟରେ ଦେଖିବାକୁ ମିଳେ, କିନ୍ତୁ ଏସବୁ ସତ୍ତ୍ୱେ ସଚେତନତା ଯେତିକି ମାତ୍ରାରେ ଆବଶ୍ୟକ ସେତିକି ମାତ୍ରାରେ ହେଇପାରୁନି। ଏବଂ ଯଦି କହିବା ଦିଲ୍ଲୀ ଏନସିଆରରେ ରହୁଥିବା ଲୋକମାନଙ୍କର ଆୟୁଷ କମିବାରେ ଲାଗିଛି, ଯାହା କିଛି ରିପୋର୍ଟ ମଧ୍ୟ କହୁଛି ଏଇ ପଲ୍ୟୁସନ ପାଇଁ।
ହଁ, ନାଇଁ, ଦେଖନ୍ତୁ, ସେଇଟା ତ ଆପଣଙ୍କର ସତ କଥା ଯେ ଲୋକଙ୍କର ଯେହେତୁ ପଲ୍ୟୁସନ ଏରିଆରେ ରହିଲେ ଆପଣଙ୍କର ଆୟୁଷ କମିବ। କିନ୍ତୁ ବଡ କଥା ହଉଛି ଆମେ ସଚେତନତା କରିବା, ଲୋକଙ୍କୁ ଯଦି ଆମେ ଅଲ୍ଟରନେଟିଭ ନ ଦଉଛେ, ଯେ ଯଦି ଆମେ ଡେମନଷ୍ଟ୍ରେଟ ନ କରୁଛେ ଯେ ଏଇ କେମିକାଲ ଗୁଡାକ ୟୁଜ କଲେ ଆପଣ ମାନଙ୍କର ଯୋଉ ସେଟା ଖତରେ ପରିଣତ ହେଇକି ବିଲରେ ମିଶିବ, ସେଇଟାକୁ ଯଦି ଆମେ ବ୍ୟାପକ ଭାବରେ ତା ପାଇଁ ଖର୍ଚ୍ଚ କରିକି ଯଦି ଆମେ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳ ପାଇବେ। ସରକାରୀ ତରଫରେ ୟାକୁ ବ୍ୟାପକ କାର୍ଯ୍ୟକ୍ରମ ନେବା ଦରକାର। ଯୋଉ ନଡା ଆପଣଙ୍କର ଯୋଉ ରହୁଛି, ସେଠି ଆପଣଙ୍କର ଜଷ୍ଟ ତାକୁ ଏକଜୁଟ କରିକି ସେଥିରେ ଗୋଟେ କେମିକାଲ ଅଛି, ତାକୁ ସେଠି ପକେଇଦେଲେ ସେଟା ଆପଣଙ୍କ 5-7 ଦିନ ଭିତରେ ସେଟା ଗୋଟେ କମ୍ପୋଷ୍ଟ ହେଇକି ସେଟା ବିଲରେ ମିଶିଯିବ ଏବଂ ବିଲ ପାଇଁ ବି ସେଟା ଲାଭଦାୟକ ହବ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହୁଛନ୍ତି କି ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି, ପ୍ରଶାସନିକ ସ୍ତରରେ ମଧ୍ୟ ଇଏ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଏହା ସତ୍ତ୍ୱେ ଦିଲ୍ଲୀରେ ଯେତିକି ମାତ୍ରାରେ ବର୍ତ୍ତମାନ ପ୍ରଦୂଷଣ ଅଛି, ଇଏ କ'ଣ ରିଭାଇଭ କରିବ?
ନାଇଁ, ଦେଖନ୍ତୁ, ରିଭାଇଭ କରିବା କଥା ତ ଆମେ ସେମିତି କହିପାରିବା, କିନ୍ତୁ ଆମେ ନିଶ୍ଚିତ ଭାବରେ ହବ, କାହିଁକି ହବନି, କିନ୍ତୁ କମିଯିବ। ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ସବୁ ବର୍ଗରୁ ଯଦି ଆମେ ଚେଷ୍ଟା କରିବା, ସେଟା ତ ଯେମିତି କରୋନା ଭଳିଆ ତ ରିଭାଇଭ ହବନି ସେଇ ସମୟ ଭଳିଆ, କିନ୍ତୁ ନିଶ୍ଚିତ ଭାବରେ ଅନେକ କମିଯିବ, ଯୋଉଟା କି ଲୋକମାନଙ୍କୁ ନିଶ୍ଚୟ ତାର ଲାଭ ମିଳିବ। କିନ୍ତୁ ଆମକୁ ଆଜ୍ଞା।
ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।